ଚାଲନ୍ତୁ ବନେଇବା ଭେଣ୍ଡି ଆଳୁର ଗୋଟିଏ ନୂଆ ରେସିପି। ରେସିପି ବନେଇବା ପାଇଁ ଏଠି କିଛି ଭେଣ୍ଡି ଆଉ ଆଳୁକୁ କାଟି ନେଇଯାଇଛି। ଭେଣ୍ଡି ଆଳୁକୁ କାଟିଥିବା ଭେଣ୍ଡି ଆଳୁକୁ ପ୍ରଥମେ ତେଲରେ ଭାଜି ନେବା। ତେଲରେ ଭଲସେ ଭାଜି ନେଇ କାଢ଼ି ରଖିବା। ତାପରେ ସେଇ କଢ଼ାରେ ଅଳ୍ପ ସୋରିଷ ମସଲା ଦେଇ ସେଥିରେ କିଛି ପାଣି ଦେଇ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଚାମଚର ହଳଦୀ, ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଫୁଟିଗଲେ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ପକାଇ ଦେଇ ତାକୁ ସେଥିରେ ଗୋଟିଏ ଟମାଟୋକୁ କାଟିକି ରଖିଥିବା ପକାଇଦେବା। ପକାଇଦେଲା ପରେ ତାକୁ ଭେଣ୍ଡି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଭେଣ୍ଡି ଆଳୁ ସିଝି ଆସିଲେ ତାକୁ କାଢ଼ି ରଖିବା। ସେଇ କଢ଼ାରେ 2 ଚାମଚର ତେଲ ପକାଇ ଗୋଟେ ଚାମଚର ଜିରା ଆଉ ଗୋଟେ ଅଧା ଚାମଚର ସୋରିଷ ପକାଇ କିଛି ସମୟ ଭାଜି ନେବା। ଗୋଟିଏ ପିଆଜ କାଟିକି ରଖିଥିବା ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଇ ଆସିଲେ ସିଝି ଯାଇଥିବା ପରିବାକୁ ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇ ଭଜା ଜିରା ପାଉଡ଼ର ପକାଇ ଦେଇ ପରଟା ସାଙ୍ଗରେ ପରସି ଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।